ସମସ୍ତଙ୍କୁ ଜୁହାର, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଇନ ମୁଇଁ ପୂଜା ପୂଜିଟା କରିଦେନି ନା, ପୂଜା କଲାଟା ଦେଖି ନେଇ ପାରି। ମୋର୍ ଛୁଆ ତ କଲ୍ କଲ୍ କର୍ସି, ମୁଇଁ ପୂଜା କରବାଟା ନାଇଁ ଦେଖିପାରି ନା। ଆଉ ମୁଇଁ ଏବେ ରନ୍ଧାବଢ଼ା କର୍ମି, ଟାଇମ୍ ହେଇଗଲାନ, ଭୋକ୍ ବି ଲାଗୁଛେ ନ। ଆଉ ଇଟା ଇଆଡ଼େ ତ କାର୍ତ୍ତିକ ପୂର୍ଣ୍ଣିମା ବି ମାନସନ୍ ଯେ, ଇଆଡ଼େ ଆମେ ତ ହେନ୍ତା ଘରେ ଗାଧି ପାଧି ଦେଇଛୁଁ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କର୍ମି, ଆପଣମାନଙ୍କୁ ରାନ୍ଧବାରଟା ଦେଖାମି। ଚାଲୁନ୍, ଆପଣମାନେ ବି ଯୁଡ଼ି ରହନ୍ ରନ୍ଧାବଢ଼ାରେ। ଆଉ ଇଟା ମୁଇଁ ଭାତ ବସେଇ ଦେଇଛେ। ଆଉ ଇଟା ମୁଇଁ ଇଟା କାଁ ବୋଲସନ୍ ଯେ ଆମର୍ ଆଡ଼େ, ଇଟା ଇଆଡ଼େ ବୋଲସନ୍, ଇଟାକେ ଗୁଆର୍ ସେମି କହେସନ୍ ଇଟାକେ। ମୁଇଁ ଇଟା ରାନ୍ଧମି, ଆପଣମାନଙ୍କୁ ଦେଖାମି କେନ୍ତା ରାନ୍ଧସନ୍ ଯେ କହିବି। ଇଟା ଆଲୁ ମିଶାମି। ଚାଲ, ଏବେ ଆମେ ରାନ୍ଧବାରଟା ଷ୍ଟାର୍ଟ କର୍ମା। ଇନ କିନି ବି ବାବୁ ଇଆଡ଼େ ଯାଉଥିଲା ଆରୁ ଇଆଡ଼େ ଫଟକରା ମାନେ ଫଟୁଛନ୍ ନା, କାର୍ତ୍ତିକ ପୂର୍ଣ୍ଣିମା ବୋଲିକରି ଫଟକରା ଫଟୁଛେ। ଫଟକରା ଢମ୍ କରି ଫାଟିଗଲା କି ଡରି ମଲା ଆରୁ ପଲେଇ ଯାଉଛି ଯେ ମୋର୍ ଡରା ପିଲା। ମୁଇଁ ଏନ ଏଇଟା କୁବି କାଟୁଥିନି ତ ଏନକ ପଲେଇ ଆସୁଛି। ଏଇ ଭିଡ଼ିଓଟା ଏଇଟା 3-4 ବଜେ ଆଡ଼ରଟା ହେ। ତ ଏଇଟା ଫଟକରା ଫଟୁଥିଲେ ବେଲ୍ ବସୁଥିଲା ନା ଯେ ମୁଇଁ ଇନ ରାତି ରାନ୍ଧବାର୍ ଲାଗି କୁବି କାଟୁଥିନି, ପତର୍ କୁବି, ଆଉ କଟା ଛଟା କରିକି ରଖିଦେନି ନା। ଆଉ ଏଇଟା ବାବୁ ଇନ ଖେଲୁଛି ବସିକରି ଆର୍ ବେଟୁଛି କି କାଣା ବୋଲିକରି ପତର୍ କୋବି ଟିକେ ଭୁଜା ଖାଏସି କି ନୁହେଁ, ହେଥିଲାଗି ବୋଲତେ କାଣା ଧୂପ୍ ଦିଶୁଛି ବାଲା ବେଟୁଥିଲା। ଆଉ ମୁଇଁ ଇଟା ରନ୍ଧା ଘରକେ ଗନି ଆରୁ ଇଟା ମୁଇଁ ଦେଖୁଛି, ଏଇଟା ପତର୍ କୋବିଟା ଧୁଇ ଧୁଆକି ରଖିଦେଇଥିସି, ଏନ ସିଝେଇ ଦେଇଥିସି ବୋଲୁଛେଁ, ଆର୍ ରାନ୍ଧମି ଛନେ ଗଲେ। ଆଉ ଏଇଟା ଏନ ଧୁଇ ଧୁଆ କରି ଇନ ସିଝେଇ ଦଉଛେଁ। ଆଉ ମୋର୍ ଭଉଣୀ ଘରେ ଆସବାର୍ ଥିଲା କିନି, ହେଥିର୍ଲାଗି ବହୁତ ଖୁସି ଲାଗୁଥିଲା। ଫୋନ୍ ଫାନ୍ ଚାଲିଛି, ମାନେ ଟ୍ରେନ୍ରେ ଅଛନ୍, ଟ୍ରେନ୍ରେ ବସିଛନ୍ ସେମାନେ, ନେଇ ଓହ୍ଲାବାର୍ ତାଲ୍, କାଲ୍କେ ପହଞ୍ଚିବେ। ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଲାଗୁଥିଲା, ଆସିକି ଗୋଟେ ଦିନ ଭିତରେ ରହିବେ ବୋଲିକରି ମତେ ଭଲ୍ ଲାଗୁଥିଲା। ତାପରେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେନୁ ତ ସେମାନେ ବୋଲୁଥିଲେ ମୁଇଁ ଆସେ, କେବେ ଛୁଟି ଛୁଟା ହେଲେ ଆସ୍ମି ବୋଲିକରି ଆସ୍ସି, ଆମେ ପରେ ଆସ୍ମା ବୋଲିକରି କହୁଛନ୍। ମୁଇଁ ଏଇଟା ରାନ୍ଧିଦେମି। ଇଟା ହଉଛେ ଗୱାର୍ ସେମି ବୋଲସନ୍ ଇଆଡ଼େ। ତ ଏଇଟା ମୁଇଁ ଏନ୍ତା କରି ରାନ୍ଧସି, ଏଥି ଆଲୁ ମିଶାଲେ ଭଲ୍ ଲାଗ୍ସି। ଏନ୍ତା ଶୁଖା ଭାଜି କରି ନଡ଼ିଆ ପାଉଡ଼ର୍ ଲଗାଲେ ଭଲ୍ ଲାଗ୍ସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଆଉ ଇଟା ମୁଇଁ ଇନ ଆଲୁ ଉଲା ମିଶେଇଦେମି ଆର୍ ଏଇଟା ମୁଇଁ ରାନ୍ଧି ଦଉଛେଁ, ଭୋକ୍ ବି ଲାଗୁଛେ। ଆଜି ନିନି ବି ଛୁଟି ଅଛି ବୋଲିକରି ଘରେ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଛୁଟି ଏ ନିନିର। ଆଉ ତାର୍ ବାପାର ଡ୍ୟୁଟି ଅଛି, ଏମାନଙ୍କର ଛୁଟି ଏକା ନାଇଁନ, କେବେ ବି ଛୁଟି ନାଇଁ ହୁଏ। ସଣ୍ଡେ ଦିନେ ଛୁଟି ହେଲେ ହେସି, ନାଇଁ ତ ନାଇଁ ହୁଏ। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ହେଲେ ଲାଇକ୍ ନାଇଁ କରବାର୍। ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସେୟାର କରିଦେବ ଟିକେ, ଭଲ୍ ଲାଗ୍ବା। ଆଗ୍କେ ନୂଆ ନୂଆ ଭିଡ଼ିଓ ବନେଇକରି ମୁଇଁ ଦେଖାମି। ଆଉ ଇନ ଏଇଟା ତୁନ୍ ତରକାରୀ ଆଣିଥିଲେ, ବାପା ଆଣିଥିଲେ ଏଇଟା। ଡ୍ୟୁଟିରେ ଆସୁଥିଲା ବେଲେ ଏନ ଗୋଟେ ମାର୍କେଟ ବସିଥିଲା ବୋଇଲେ ଆର୍ ଭଲ୍ ଦିଶୁଥିଲା ବୋଲିକରି ଇନ ତୁନ୍ ତରକାରୀ ଆନିଛନ୍। ଏଇଟା ରାସ୍ତାରେ ମାର୍କେଟ ବସିଥିଲା ବୋଇଲେ ଆରୁ ହେନୁ ଏଇଟା ଟମାଟୋ ଆନିଛନ୍, ଆଲୁ ଆନିଛନ୍। ଆଉ ବୋଇଲେ ଭଲ୍ ଭଲ୍ ଦିଶୁଛେ ତୁନ୍ ତରକାରୀ ବୋଲି ଫୋନ୍ କରିଥିଲେ ତ ଠିକ୍ ଅଛି, ଆନିକରି ଆସ ବଇନି। ଆଉ କାଙ୍ଖେର୍ ଆନିଛନ୍ ଯେ ମୁଇଁ ବୋଲୁଛେଁ, କାଙ୍ଖେର୍ କାଏଁ ଆନିଛ, ଇହାଦେ ସର୍ଦି ଦିନେ ସର୍ଦି ଖାସି ହଉଛେ, କାଙ୍ଖେର୍ ଖାଇଲି ବୋଲିକରି କହୁଥିନି। ସେମି ବି ଭଲ୍ ଦିଶୁଥିଲା। ଆଉ ଇଆଡ଼େ ତ ସେମି ମିଲୁଛେ, ଆମର୍ ଓଡ଼ିଶା ଆଡ଼େ ମିଲୁଛେ କି ନିଜେ କହେବ କମେଣ୍ଟ କରି କରି। ଇଆଡ଼େ ସେମି ସବୁଦିନ ଆଠକାଲ 12 ମାସ ସେମି ଏକା ମିଲୁଥିସି। ଆଉ ଭେଣି ଆଣିଥିଲେ ଆଉ ଏଇଟା ସେମି ଦୁଇ ଜାଗାତେ ଆଣିଥିଲେ, ଭଲ୍ ଦିଶୁଛେ ବୋଲିକରି କହେନି ଯେ ପାଖେ ନ କିନି ମାର୍କେଟ ଯେ, ତ ସେଥିର୍ଲାଗି ଫେର୍ ମାନେ ଯାଇକରି ଫେର୍ ଅଧା କିଲୋ ଆନଲେ, କିଲୋ 80 ଟଙ୍କା ବୋଲୁଥିଲେ। ଆଉ ମୁଇଁ ବୋଇଲି ଭଲ୍ ଦିଶୁଛେ, ଆନିଥିବ ଯା ବଇନି। ଆଉ ଏଇଟା ସେ ଧନିଆ ପତର୍ ମଗମଗେଇ ଯାଉଥିଲା ଯେ ମାନେ କେତେ ଖୁସବୁ ଆସୁଛେ ବୋଲିକରି କହୁଛେଁ ଯେ ନିକେ ଆର୍ ମାନେ ବୋଲୁଛେ, ହଁ ଖାଇଦିଅ ବୋଲୁଛେ ଯେ ଏନ୍ତା ଚଟନି ଭଲ୍ ଲାଗ୍ସି, ଚଟନି ବନେଇକରି ଖାଇଲେ ବୋଲୁଛେ। ସୋର୍ଷ ଶାଗ୍ ଆନିଥିଲେ, ଭଲ୍ ଦିଶୁଥିଲା। ତାକେ ଆମେ ନିମିରେ ଦେଇଥିମୁ, କାଲ୍କି ରାନ୍ଧମା ସକାଲେ, ହେଥିର୍ଲାଗି ଟିକେ ନିମିରା ମିରା କରିଦେଇଥିଲି। ଏଇଟା ଦେଖ, ନିମିରେ ଦେଇ ସାର୍ନୁ ନା। ଆର୍ ଇନ ଏଇଟା ବାବୁ ନିମରୁଛି, ଏଇଟା ସେ ସାଫ୍ କରୁଛେ ତୁନ୍ ତରକାରୀ। ଦେଖ, ମୋର୍ ପୁଅକେ ଦେଖ, ଇନ ସେ ତୁନ୍ ତରକାରୀ ସେ ସାଫ୍ କରୁଛେ ଇହାଦେ। ଜଲ୍ଦି ଇଟା ଆମେ ଖାଇ ପିଇକରି ଜଲ୍ଦି ଶୋଇଲେ ସକାଲୁ ମତେ ଫେର୍ ଉଠିକରି ରନ୍ଧାବଢ଼ା କରିକରି ମତେ ଯିବାର୍ ଅଛି। ଆଉ ଇଟା ସକାଲୁ ସକାଲୁ ଆମେ ଇଟା ଉଠିକରି ଯାଉଛୁଁ, ନିନି, ମୁଇଁ, ବାବୁ କରି। ଇଟା ସକାଲର ଭିଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ଆଉ ଆମେ ଏଇଟା ଷ୍ଟେସନ୍କେ ପହଞ୍ଚି ଗନୁ ଆର୍ ଇନ ଆମେ ଭେଟ୍ ପଡ଼ନୁ ସେମାନକେ। ଆମେ ଭିଡ଼ିଓରେ ନେଇ ଆନବାର୍ ସେମାନକେ, କାଏଁ ଯେ ଆମେ ନେଇ ଭଲ୍ ନାଇଁ ଦିଶେ, ହେଥିର୍ଲାଗି ମୁଇଁ ଟିକେ ବୋଲି ଆଣିଛେ ଭିଡ଼ିଓରେ। ଆଉ ଏଇଟା ମୋର୍ ଭଉଣୀ ମାନେ ହେ ସେ ବୋଲୁଛେ କାଁ କରୁଛି, ଭିଡ଼ିଓ କରୁଛି ବୋଲା, ସେ ଲାଜି ହେଇଯାଉଛି। ଆଉ ଏଇଟା ଆମେ ଷ୍ଟେସନ୍ନୁ ଫିରି ଆସ୍ନୁ ଆର୍ ଏଇଟା ଚଢୁଛେ ସିଢ଼ି। ବାବୁ ଶୁଇ ଦେଇଛେ ତ ବହୁତ ମୁସ୍କିଲ୍ ହଉଛେ ତାକେ ମତେ ଏଇଟା ଉଠେଇକରି ଉପରେ ଚଢ଼ାବାକେ। ମୋର୍ ଅଣ୍ଟା ଉଣ୍ଟି ପୁରା ପୁରା ବାଙ୍କା ହେଇଗଲାନ। ନି ପଛଆଡ଼େ ଅଛି ଆର୍ ହସୁଛେ, ମତେ ଉଠେଇ ନି ପାରବାର୍ ବୋଲୁଛେ। ଏତେ ଉପରକେ ତିନ୍ ଫ୍ଲୋର୍କେ ଚଢ଼ବାର୍ଟା ତ ବହୁତ ମୁସ୍କିଲ୍ ହଉଛେ। ଶୁଇ ଦେଇଛେ, ମୁଇଁ କେବେ ନି ଚଢ଼େ ଯିବି କେନ୍ ଆଡ଼େ ଗଲେ। ତାର୍ ବାପା ଉଠାସନ୍ ଏଟାକେ, ମୁଇଁ ନାଇଁ ଏକା ଉଠେ। ଆଉ ମତେ କେନ୍ତା ହଇରାଣ ଲାଗିଗଲାନ, ମୁଇଁ ନି ଖାଇବାର୍ ଭୋକ୍ ବି ଲାଗଲାନ। ସକାଲର 9 ବାଜିଗଲାନ ଏଇଟା। ଆଉ ଇନେ ତାର୍ ବାପା ଇନ ଚାବି ରଖିଦେଇଛନ୍, ତାର୍ ଲକ୍ କରି କରି ପଲାଲେ ସେମାନେ। ଆମେ ତିନିଟା ଯାଇଥିନୁ ଇଆଡ଼େ, ସେମାନକେ ଲେଟ୍ ହେଇଯିବା ବୋଲିକରି ନେଇ ଯାଇ, ନାଇଁ ତ ସେମାନେ ବି ଯାଇଥିତେ। ଇନ ଆମେ ଚାବି ଆନିକରି ଇନ ଖୋଲୁଛୁଁ। ଆଉ ଇହାଦେ ବାବୁ ଶୋଇ ଦେଇଛେ, ତାର୍ପରେ ଆମେ ଖାନା। ଆଉ ବହୁତ ଦିନ ପରେ ମୋର୍ ଭଉଣୀ ଆସିଥିଲା, ଆସିଥିତା ବୋଲିକରି ବହୁତ ଏଟା ଥିଲା। ହେଲେ ଆମେ ଏଇଟା ଘରକେ ଆସୁଛୁଁ ଭାବି ଭାବି କରି ବହୁତ ମନ ଦୁଃଖ ଲାଗୁଛେ ବହୁତ। ଆର୍ ଇନ ନିକେ ବାବୁ ଶୋଇ ଦେଇଥିଲା ତ ଏଇଟା ଇ ନିକେ ଆସିକରି ମୋର୍ ଝି ନିକେ ତାର୍ ଗାଲକେ ଚିପି ଚିପି ଦେଖୁଛେ। ଆଉ ମତେ ଭଲ୍ ନାଇଁ ଲାଗ୍ବାର୍, ଟିକେ ମନ ଦୁଃଖ ଲାଗୁଛେ। ଆଉ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ।